Welcome to our channel Anukul Nikita family blog. Good evening to all. ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏଇ ଭିଡ଼ିଓଟା ଡ୍ରାଫ୍ଟରେ ଥିଲା, ଯେତେବେଳେ ବବି ଆମ ଘରକୁ ଆସିଥିଲା, ତ ସେବିକାର ଭିଡ଼ିଓ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯାଉଛୁ?
ଏବେ ଆମର ଗୁପଚୁପ୍ ବନା ଚାଲିଛି। ଇଭିନିଂରେ ଗୁପଚୁପ୍ ପାର୍ଟି ହେବ।
ତମେ ଖାଲି ଖାଇବ, କାମ କରିବା ଆସୁନ।
ନା।
ଛଡ଼େଇବ ଆସ, ଛଡ଼େଇବ। ଟେଷ୍ଟି।
ତ ଏବେ ଗୁପଚୁପ୍ ରେଡ଼ି, ଏବେ ଆମେ ସମସ୍ତେ ଖାଇବା।
ଗୋଟେ ଗୋଟେ ରହିଯାଇଛି ନା।
ମିଶିରି ଖାଉଛୁ ନା?
ନା, ଏଇ ଯୋଉ ଆଗରୁ ଦଳା ହେଇନା ସେଗୁଡ଼ାକ। ଦାଦା ପାଣି ପିଇଲେଣି।
ଗାନ୍ଧୀଙ୍କର ତିନି ମାଙ୍କେଡ଼ି।
ଦାଦା କମ୍ପିଟିସନ କରିଥିଲେ ଭଲ ହେଇଥାନ୍ତା।
ହୁଁ, ନା, ପିଇବା କମ୍ପିଟିସନ୍ ହେଇଯାଉ। ହେବ ହେବ ହବ ତମ ଦି ଜଣଙ୍କର।
ସବୁ ଖାଇବାର ବ୍ୟସ୍ତ ଆଉ କମ୍ପିଟିସନ ଲଗେଇବ। ପାଟି ପୋଡୁଛି ଦେଖ, ଉଠ ମୁଣ୍ଡ ସାରା ସେ କଞ୍ଚା ଲଙ୍କା ଚୋବେଇ ଦେଇଛି ବୋଧେ। ମୁଁ ବାଛି ବାଛି ଖାଉଛୁ। ଖାଆନ୍ତୁନି ଆଉ ଖାଇଦେବୁ।
ମୁଁ ଚାଲିନି, ମୋର କିଛି ହଉନି।
ଖାଇଦେବୁ ଦିଅ ନହେଲେ।
ନା, ଆମ ଦରକାର ନାହିଁ।
ସେ କହୁଛନ୍ତି। ଆଜି ଟେଷ୍ଟ। ଆହୁରି ଅଛି, ତମେ ଖାଇଲେ ଯଦି ବାହାରିବ। କଞ୍ଚା ଲଙ୍କା।
ଦିଦି।
ଦେବି ନା?
ଏ ଦିଦି।
ଆମେ ଖାଇସାରିଛୁ, ଦି ଜଣ ଯାକ ବହୁତ ଖାଇଛେ। ଗୋଟେ କଞ୍ଚା ଲଙ୍କାଟା ପଡିଛି ତ ସେଇ ବୁଝିଲା। ନା ନା, ଶୁଣ ଶୁଣ, ମୁଁ ଯେତେବେଳେ ସତ କଥା କହିବି, ମୁଁ ଯେତେବେଳେ ଜିଜୁକୁ କହିମି ଆଉ ହେଲା ଯେ ଆଜି ଆଳୁ ଆଣିବ ତ ଜମା ଆଣିବେନି, ମିଲମେକର ଆଣିବ ତ କେତେ ଦିନ ପରେ ଯାଇକି ବାପାଙ୍କୁ କହିନି ଆଣିବେ। ଆଜି ଖାଲି ବବି ଫୋନ୍ କରି କହିଲା, ଜିଜୁ ମିଲମେକର ଆଣିବ, ଆଳୁ ଆଣିବ। ମୁଁ ସିଏ କହିନାହିଁ, ମୁଁ ହିଁ ବବି କହିନି। ମୁଁ ଦେଖିବି ଥରକରେ ନେଇକି ଆଇବେ। ଆଳୁ ବଡ଼ ବଡ଼ ଆଣିଛନ୍ତି, ଆଉ ହଉଛୁ ମିଲ୍ ମେକର ବି ଆଣିଛନ୍ତି, ଆଉ ରିଫାଇନ୍ ତେଲ ସବୁ ଆଣିଛନ୍ତି।
ନହେଲେ ତମେ ଖାଅନି, ଉପାସ ରୁହ ନା।
ନା ନା, ମୁଁ କହିନି ତମେ ଆଣନି, ବାପା ଥରକରେ ଆଣି ପହଞ୍ଚି ତମକୁ 3 ଦିନ ପରେ ନାଗେ ସେ। ମୁଁ ସେ ନେଇ ତା ଥ୍ରୋରେ କହିନି, ମୁଁ ହିଁ ତାକୁ କହିନି, ମୁଁ ଜିଜୁକୁ କହ ଫୋନ୍ କରିକି।
ଆଣିଲି ନା ନାଇଁ? ଶିଖୁଛ ଟିକେ କୁରକୁରି।
ବେଶୀ ଖାଇବା ଦରକାର ନାହିଁ, ବେଶୀ ଖାଇବା ଦରକାର ନାହିଁ।
ଉଠ।
ତା ନେଇ ତ କେକ୍ ଆଣିଦେଇଛ ତାର। ସେଦିନ ବସି ଛାତ ଉପରେ ବସି ଖାଇଲା। ଶୁଣ, ଛାତ ଉପରେ ବସି ଖାଇଲା। ମୁଁ କହିନି ଆଉ ହଉଛୁ।
ତମ ସାଙ୍ଗରେ ଗୋଟେ ଇନଷ୍ଟା ଭିଡ଼ିଓ ଛାଡ଼ିଥିଲି, ହଇଓ ଶାଳୀ ଅଯଥାରେ କିଏ ଦେଖାଉ, ଶୀଘ୍ର ଭ୍ୟୁ ଗଲା।
ଶୁଣ ଶୁଣ, ତମେ ଦେଖିଲ, ଶୁଣ, ଏଇ କେକ୍ଟା ଖାଇଲା ନା?
ଭିଡ଼ିଓ କରିଥାନ୍ତା ଆହୁରି view ହେଇଥାନ୍ତା।
ଅନାଅ, କେକ୍ଟା ଖାଇଲା ନା? ଦେଖି ସେଠି ହେଇକି ମୁଁ ତାକୁ ଅନେଇଛି, ଦେଖି କିଛି କହୁନି। ଦେଖି ତୁ ଖାଇବୁ କି? ଦେଖି ଛାତ ଉପରେ ମୋର ଟିକେ ଦେଇଗଲା, ଦେଇଗଲା। ହଉ ତାହେଲେ ନେ। ହଁ, ସେଇଥିରୁ ଶୁଣ, ତା ଭିତରେ ଚକୋଲେଟ୍ ଫ୍ଲେଭରଟା ଅଛି, ସେ ଉପରୁ ତୁ ଟିକେ ଦେବୁ ନା, ଚକୋଲେଟ୍ଟାକୁ ପାଟରେ ବାଜିଲା, ଟିକେ ଖାଲି ଛିଡ଼େଇଦେଲା, ସବୁ ଖାଇଦେଲା, ଜାଣିଛୁ? ସେଠି ତ ସବୁ ଚକୋଲେଟ୍ଟା ଟିକେ ପାଟିରେ ବାଜିବ ନା, ଆହୁରି ମେଞ୍ଚେ ଅଛି ଭିତରେ।
ଆଣ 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 ଆଣ।
ମୁଁ ଖାଇବିନି।
ଏଇ।
ମଝିଟା ମତେ ଟିକେ ଦିଅ। ମୁଁ ସେଥିରେ ସବୁ ଖାଇଦେଲା, ମଝିଟା ଦେଲାନି।
ହଉ ହଉ, କାଁ ନେବି ନାଇଁ, ହଁ କର।
ମୁଁ ଖାଇବିନି, ତମେ ଜାଣିଛି ନେଇଯିବ।
ନା ନା ନା, ମତେ ସ୍ୱାର୍ଥପର ନୁହେଁ। ହଁ କର କହୁଛି।
ହଁ।
No, no, no.
ମୁଁ ଖାଇବିନି, ମଜା।
ପ୍ରମାଣ ଅଛି ଭିଡ଼ିଓ। ଭଲ ଅଛି ନା?
ନା, ଟିକେ ଚକୋଲେଟ୍ ଦେଲାନି ଜାଣିଛ।
ଟିକେ।
ଏଟା ଭେଜ୍ ନା?
ଭେଜ୍। ମୁଁ କେବେ ଖାଇନି ନନ୍ ଭେଜ୍ ହେଲେ।
ମାନେ ଗ୍ରୀନ୍ ଚିହ୍ନ ଅଛି ନା ରେଡ୍ ଚିହ୍ନ ଅଛି କହୁଛୁ?
ଏଇଟା ଅଛି ୟେଲୋ।
ଅରେଞ୍ଜ।
ୟେଲୋ ଚିହ୍ନ ଅଛି।
ତ ତମେ କିଏ ଆଗତୁରା ଖାଇଦେଲ, ଲାଜ ନାହିଁ।
ସାଙ୍ଗ ହେଇକି ପୁରା ସେଠି ବସିବା କଥା।
ସେଇ ନେଇ ସେ ରାଗି ଉଠି ଆଇଲା। କାଲିଟା ଖାଇଲା ନା?
ଉପରେ ରାଗ।
ମୁଁ ଏଠି କାକୁଡ଼ି କାଟୁଛି ତୁମ ଲାଗି, ତୁମେ ଖାଇତେ।
ଫେର ତୁମ କହିଲା ଏ ତମ ନାଇଁ କାକୁଡ଼ି କାଟିଲା ନା?
You for you.
ଶୁଣ ଶୁଣ, ତମ ନାଇଁ କାକୁଡ଼ି ଛଡ଼େଇ କାଟିକି ଦେଲା। ଦେଖି ପୁଣି ତା ନେଇ କାଟିଲ, ତମେ ଦେଖ ଖାଇସାରିଲେଣି ଅଧା ପଖାଳ। ସେ ରାଗିବନି ନା? ଯିଏ ଜଣେ ରାଗିବ।
ଆଜି ମୁଁ ପଳେଇବି ଘରକୁ।
ଆଜି ଡମ୍ଫରଟା ଚିପ୍ସ ଆଣି ଢାଲା, ଡମ୍ଫର ପଳେଇଲୁନି।
ଚାଲ ଆମେ ପାଖାପାଖି ବସିବା।
ଏଇଥର ତ ରିଲ୍ସ କରିନେ ଥରେ କି ଏଇଟା କରିବା ଏଥର ହେଲା।
ଚାଲ ଆମେ ସେମ୍ ସେମ୍ ପିନ୍ଧିବା ଗୋଟେ କଲର ଡ୍ରେସ୍।
ହୁଁ, ଏ ଅଛି ନା ଗୀତ?
କଲର ଦେଖି କିଛି କିଛି ତ ଜାଣନ୍ତିନି।
ଗୋଟେ କଲର
ଇଏ ତ ଆଇଲା ଆହୁରି ଆଉ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ସେମ୍ କରି ପିନ୍ଧିବା ଗୋଟେ ରଙ୍ଗ ଦେଖି। ଯେହେତୁ ଶାଳୀ ଆସିଯାଇଛନ୍ତି, ସେଥିପାଇଁ ଆମେ ଦୁଇ ଜଣ ପୁରା ସେମ୍ ସେମ୍, ପୁରା ୟେଲୋ ୟେଲୋ। ଓହ, କି ଖୁସି! କିନ୍ତୁ ଆମର ଯିଏ ଅଛି ଶିଆଳି, ଦେଖିବା ତା ମୁହଁ କ'ଣ ହେଇଛି।
ଯାଉନ ଦିଦି ଡାକୁଛୁ।
ପଳାଉନା ଏଠୁ। ଏଇ କିସ ଅଷ୍ଟ୍ରେଲିଆ ଚିକେନ, ଅଷ୍ଟ୍ରେଲିଆ ଚିକେନ ରଞ୍ଜିତ ଭାଇ ଷ୍ଟାଟସ୍ ଦେଇଛନ୍ତି।
ଭାଇ ତ ଏକା ଏକା ଖାଇଲେ, ଆମକୁ ଡାକୁନାହାନ୍ତି ଆଉ।
ଅଷ୍ଟ୍ରେଲିଆ ଚିକେନ ତାଙ୍କ ଷ୍ଟାଟସ୍ ଦେଖୁଛେ।
ମତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦଉଛୁ ତୁ, ମୁଁ ଜାଣିପାରୁନି ତା ପର ଲାଇନ୍ କ'ଣ ଗାଇବି ମୁଁ। ତୋର ହସ ଦେଖି ମତେ ଲକ୍ଷେ
ସବୁ ଗୋଇଠା ମାରିକି ଗଲା ବେଳକୁ ଆମ ଘର ଯେତିକି ଜିନିଷ ସବୁ ଗୋଇଠା ମାରିକି ଦେଖ ହଉଛି ରାତି ଅଧର ତାଙ୍କର ମେକଅପ୍।
ଅନ୍ୟମନସ୍କ କରିଦଉଛୁ ତୁ।
ଗୀତ କେହି ଦିନେ ସେ ଗୋଟେ ଲାଇନ୍ ପରଫେକ୍ଟ ଗାଇବେ ନାହିଁ। ଏଇ ଗାଇବେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦଉଛୁ ତୁ, ତାପରେ ଅବ ତେରେ ବାସ୍ତେ।
ଗୋଟେ ନୂଆ ଗୀତ।
ପିହୁ ଦିଦି କମେଣ୍ଟ କରିଛନ୍ତି, ଗୀତଟା କିଏ ଲେଖିଛି?
ମୁଁ।
ନିଜେ ତମେ ରାତିରେ ସବୁ ମୁଣ୍ଡ କାଇଁ କୁଣ୍ଡଉଛ ରାତିରେ?
ମୁଁ ସଜ ହଉଛି, ଟିକେ ଭିଡ଼ିଓ କରିବି।
ଭିଡ଼ିଓ କାଇଁ? ଆଉ କାଲି କରି ଶୁଅ ଯାଇକି ସବୁ କାଲି।
ନା ନା, ସେ କିଛି ପଳେଇବ କହିଲାଣି।
ସେ ରହିବ, ପଳେଇବ।
ରହିବ ଏ ହବ ନା, ଇଏ କରିବି।
ସେ ସବୁ ରହିବନି ନାହିଁ, ସେ ଏତେ ଆଜି ଭିଡ଼ିଓ ସବୁ ସାରିଦବ, ଆହୁରି ଆଗକୁ ଅଛି କି?
ଶ୍ୱଶୁର ଘରେ ପାଦ ଦଉ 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 ଶାଳୀ। ମୁଁ ପୁରା ନାଚିକି ସବୁ ଅଡୁଆ କରିଦେଲି। ଏଇଟା ନିକିତା ଆଉ ବବି ମିଶିକି ସଜଉଛନ୍ତି ଆଉ ଥରେ। ଏଇ ନିକିତା ଏଇଟା ସଜଉଛନ୍ତି, ମୁଁ ନାଚିକି ସବୁ ଅଡୁଆ କରିଦେଲି। ସମସ୍ତେ ଭାବୁଥିବେ ଆମ ଘରେ ଫ୍ରିଜ୍ କାହିଁକି ଅଛି। ଗୋଟେ ସମସ୍ତଙ୍କୁ ଭଲ ଜିନିଷ ଦେଖେଇବି, ଫ୍ରିଜ୍ ଭିତରେ କ'ଣ ଅଛି ଦେଖିବା ହେଲା।
ନା ନା, ଏ ଫ୍ରିଜଟା କନେକ୍ସନ ହେଇନାହିଁ ହେଲା।
ଦେଖନ୍ତୁ ଫ୍ରିଜ୍ ଭିତରେ କ'ଣ ଅଛି। ଆମ ମା, ମୋ ଆଙ୍ଗୁଳିଟା ଛିଡ଼ିଗଲା। ସମସ୍ତେ ଦେଖନ୍ତୁ, ନିକିତା ମୋ ଆଙ୍ଗୁଳି ଛିଡ଼େଇ ଦେଲେ।
ସେଟା ୟୁଜ ହୁଏନି ହେଲା।
ୟୁଜ୍ ହୁଏନି ଯେ, ତା ଭିତରେ ନିକିତା କ'ଣ ରଖିଛନ୍ତି ଦେଖିବା।
କିଏ ଖସେଇଲା? ଏଇଟା କିଏ ଖସେଇଛି?
ଜିଜୁ।
ହଇଏ ଶାଳୀ।
ଫେର କହିଲ ନା।
ନା ନା, ସମସ୍ତେ ଯେତେବେଳେ ତମେ ଭିଡ଼ିଓ କରୁଛ, ସମସ୍ତେ ଦେଖନ୍ତି ଫ୍ରିଜ୍ଟା କାହିଁ ଘର ଭିତରେ ହେଇଛି, ପୁଣି ଗଡରେଜ କଟର, ତା ମାନେ ଡାଲ ମେ କୁଛ କାଲ ହେ।
ଏଇ ଶୁଣ, ଫ୍ରିଜ ଅଛି କାହିଁକି ରହିତା ଏ କଥା।
ଓ।
ସିଲୁ ମାମୁ ପୁଅ ଆସିଥିଲେ ମନେ ଅଛି ନା? ଖୋଲାନି।
ନିକିତା ଫ୍ରିଜ୍ଟା କାହିଁ ଦେଖାଉନାହାନ୍ତି? କାହିଁକିନା ସେ ସେଇ ଫ୍ରିଜ୍ ଭିତରେ ରଖିଛନ୍ତି ବିସ୍କୁଟ୍ସ, ତକିଆ।
ସେଟା କିଏ ଖାଏ?
ତକିଆ ନୁହେଁ।
କିଏ ଖାଏ ସେଟା?
ବିସ୍କୁଟ, ମିକ୍ସଚର, କେକ୍ ଆଉ
କାହିଁ କହିଦଉନ? ଆମର ମେନ୍ କଥା, ଆମର ଘର ଫ୍ରିଜ ଅଛି। ଏଇଟା ଯେହେତୁ ମୁଁ ମୋ ଫ୍ରିଜ ଆମ ଘରୁ ଆଣିଥିଲି, ଏଟା।
କନେକ୍ସନ କରାହେଇନାହିଁ। ଯେତେବେଳେ ନୂଆ ଘର ହବ, ସେତେବେଳେ ଏଇଟା ସିଫ୍ଟ ହେଇକି ସେଠିକି ଯିବ।
ଶାଳୀ ମୋର ବି ବଢ଼ିଆ ସଜଉଛି, ବଢ଼ିଆ।
କାରଣ ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଥିବ ନା?
ନାଇଁ ଶାଳୀ?
କ୍ୱେଶ୍ଚନ୍ ଥିବ। ଫ୍ରିଜଟା ୟୁଜ୍ ମାନେ କନେକ୍ସନ ହେଇନାହିଁ।
କିଆଡ଼େ ମୁଁ ଫ୍ରିଜ୍ ଖୋଲିଦେବି, ଦେଖିବେ ସମସ୍ତେ। ପାଖକୁ ଗଲା ନିକିତା ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ମୁଁ ଗଲି ଦେଖେଇବି ନା?
ନା, ଖାଇବା ଜିନିଷ ଅଛି, ଦେଖାଅ ନା ଖାଇବା ଜିନିଷ ଗୁଡ଼ା।
ତଳେ ତଳେ କିସ ଦେଖା, ଉପରେ ସିନା ଖାଇବା ଜିନିଷ।
ଖୋଲନି।
ତଳେ ତଳେ।
କିଛି ନା, ସବୁ ତଳେ କିଛି ନାହିଁ।
ଏଇ କିଛି ଗୋଟେ ରହିଛି, ଗଞ୍ଜେଇ ଫଞ୍ଜେଇ ରଖିଲ କି ତମେ?
ମେଲୁନି।
ଏଇଟା କିସ ଏଟା?
ମେଲା।
ଦି ଭଉଣୀ ବର୍ତ୍ତମାନ ଝଗଡ଼ା ଲାଗିଯାଇଛନ୍ତି ପୁରା।
ଦେଖ, ଏଇଟା କିଏ ତଳେ ପକେଇଛି? ଜିଜୁ, ତୁମେ ନା?
ହୁଁ।
ଭିଡ଼ିଓ କରୁଥାଅ।
ଦେଖିଲେ ତ ସମସ୍ତେ ଦି ଭଉଣୀଙ୍କର କେମିତି ଝଗଡ଼ା।
ମୁଁ କାଲି ପଳେଇମି ଜିଜୁ।
କେଠିକି?
ଘରକୁ।
କାହିଁକି? ତମେ ଯଦି କହିବ, ମୁଁ ବେଡ୍ ପଛେ ଆଉ ଥରେ ସବୁ ଝାଟିଆର କରିଦେମି, ଦିଦି ତମର ଆଉ ଥରେ ସଫା ମାନେ ସଜେଇବ। ତମେ ଯିବା କଥା କୁହନି, ଏଠି ରହିଯାଅ।
ଆଉ ସେ କହୁଛି ଏଇଟା ତୋ ବେଡସିଟ୍ ନୁହେଁ, ତୁ ଘରୁ ଆଣିଥିଲୁ।
ତା କହିଲା, ନା ନା, ତୁ ତ ସବୁ ଘରୁ ନେଇ ଆସିଛୁ, ମୁଁ ତ ରାସ୍ତାର ପଡ଼ିଥିଲା କୁଡ଼େଇକି ନେଇକି ଆସିଛି। ହୁଁ। ଏବେ ଦି ଭଉଣୀ କେମିତି ଝଗଡ଼ା ଲାଗିଛନ୍ତି ଦେଖନ୍ତୁ ନାଇଁ?
ଆସୁନାହିଁ ସେ, ଚାଲି ଆମ
ପାଖାପାଖି ଶୋଇବା।
ମାମା, ମୋବାଇଲ ଭାଙ୍ଗି ଯାଇନି ତ?
ମା, ମୋ ହାତ ଭାଙ୍ଗି ଯାଉ ପଛେ ମୋବାଇଲ ନ ଭାଙ୍ଗୁ। ମୁଁ କହୁନି କିଣି କିଣି କରିବା। ଆଉ ଥରେ ଗୋଟେ ଏଇଠି ନହେଲେ ଇଏ ହେଇଯିବ। ଗଲା ମୋବାଇଲ। ଆଉ କିଏ ଶୋଇବା ଆମ ପାଖରେ ଆସ।
ମଝିରେ ଗୋଟେ ଜାଗା ଅଛି।
ତମ କଟର ବି ଜାଗା ଅଛି।
ନହେଲେ ମଝିକି ମୁଁ ପଳେଇବି, ସିଏ ଆସେ, ତାକୁ ମୋ କଡ଼ ଘରକୁ ଦେଇଦେବି।
ଆଜିର ମଜାମସ୍ତିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।